ଆଜି ଆମେ ସୋରିଷ ମସଲା ପୁରଦିଆ କଲରା ଭଜା, ଭେଣ୍ଡି ଭଜା ବନେଇବା। ଏପରିକା ପୁରଦିଆ କଲରା ଭଜା, ଭେଣ୍ଡି ଭଜା ଖାଇବା ପାଇଁ ଭାରି ଟେଷ୍ଟ ଲାଗିଥାଏ, ବିଶେଷ କରି ପଖାଳ ଭାତ ସାଙ୍ଗରେ। ଗରମ ଭାତ ସାଙ୍ଗରେ ଭାତ, ଡାଲି ଆଉ ଏ ଭଜା ହେଇଗଲେ ଆଉ କିଛି ବି ଦରକାର ପଡ଼େନି। ଭାରି ଟେଷ୍ଟ ଲାଗେ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଖୁବ୍ ସହଜ ଭାବରେ ଆପଣ ଏହି ଭଜାକୁ କିପରି ପ୍ରସ୍ତୁତ କରିବେ। ନମସ୍କାର, ମୋ ନାଁ ରଶ୍ମି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ ସ୍ୱାଗତ ଜଣାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ପାଖରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ସବୁ ଭିଡ଼ିଓସ୍ ଦେଖିବା ପାଇଁ ଭିଡ଼ିଓଜରେ କ୍ଲିକ୍ କରନ୍ତୁ ଏବଂ ସ୍ପେସିଫିକ୍ ଭିଡ଼ିଓ ଦେଖିବା ପାଇଁ ପ୍ଲେଲିଷ୍ଟରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ରେସିପି। କଲରା ଆଉ ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ନେବା, ଆଉ ଯେତେ ସମ୍ଭବ ଟିକେ କଅଁଳିଆ କଲରା ଆଉ ଭେଣ୍ଡି ନେବା ପାଇଁ ଚେଷ୍ଟା କରନ୍ତୁ। କଲରାକୁ କେମିତି କାଟିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଡେମ୍ଫ ଟିକେ ରଖିବେ, ଡେମ୍ଫ ରଖିବା ଦ୍ୱାରା ଆପଣଙ୍କୁ ଓଲଟ ପାଲଟ କଲାବେଳେ ଟିକେ ସୁବିଧା ହୁଏ। ଆଉ ଏଇଠି ଟିକେ ମୁଣ୍ଡି କାଟିଦେବା। ଆଉ ମଝିଟା କେମିତି କାଟିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇ ଟାଇପ୍ର ଏଇଠୁ ଏତିକି କାଟିବା। କାଟିବା ଦ୍ୱାରା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥିବ ତାକୁ ଆମେ ବାହାର କରିବା, ଆଉ ତା'ର ପେଟଟା ପୁରା ଖାଲି ହେଇଯିବ, ଯାହାଦ୍ୱାରା କି ତା ଭିତରେ ଆମେ କ'ଣ କରିବା, ଆମର ଯେଉଁ ମସଲା ଆମେ ରେଡ଼ି କରିବା ତାକୁ ଆମେ ତା ଭିତରେ ପୂରେଇଦେବା। ମଞ୍ଜି ମଧ୍ୟ ଆମେ ସେପାରେଟ୍ ରଖିବା, ମଞ୍ଜିକୁ ଆମେ ମସଲାରେ ମିଶାଇବା। ସେଇଥିପାଇଁ ଏ ଦେଖନ୍ତୁ, ତାର ପେଟ ପୁରା ଖାଲି ହେଇଗଲା। ଏବେ ଆମେ ତାର ଚୋପାକୁ ଏକଦମ ହାଲକା କରିକି ଚାଞ୍ଚି ଦେବା। ସବୁ କଲରାକୁ ଆମେ ଏମିତି ହିଁ ପ୍ରିପେୟାର କରିବା। କଲରା ସବୁ ଆମର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଭେଣ୍ଡି କେମିତି କାଟିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଭେଣ୍ଡିକୁ ମଧ୍ୟ ଏକ୍ଜାକ୍ଟଲି ସେମିତି କାଟିବେ। ଭେଣ୍ଡି ଭିତରେ ଥିବା ଯେଉଁ ମଞ୍ଜି ଗୁଡ଼ିକ ଗୋଟେ ଶିରା ସହିତ ଆଟାଚ୍ ଥାଏ, ତ ସେ ଶିରାଟାକୁ ଆମେ ବାହାର କରିଦେବା। ଶିରା ନ କାଢ଼ିଲେ ବି ଚଳିବ, କିନ୍ତୁ ଶିରା କାଢ଼ିବା ଦ୍ୱାରା ଆପଣଙ୍କୁ ପେଟ ଭିତରେ ଟିକେ ଜାଗା ମିଳିଯିବ, ତା ଭିତରେ ଆପଣ ଷ୍ଟଫିଂ ଦେଇପାରିବେ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଏଇ ଦେଖନ୍ତୁ, ଯେଉଁ କଲରାର ମଞ୍ଜି ରଖିଥିଲି ସେଥିରେ 2 ଚାମଚ ସୋରିଷ ପକାଇଦେଲି। ସେଥିରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଆଉ ରସୁଣ ଦେବା। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ଦେବେ। ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିକି ସାଇଡ଼ରେ ରଖିବା। ଏବେ ଚାଲନ୍ତୁ କଲରା ସିଝେଇବା। ସେଥିପାଇଁ କଡ଼େଇରେ 2 ଗ୍ଲାସ୍ ପାଣି ନେଲି। ପାଣିରେ ଆମେ କ'ଣ କରିବା, ଅଧ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ପାଖାପାଖି ଲୁଣ ଦେଇଦେବା। ୟାକୁ ଆମେ ଗରମ କରିବା। ପାଣି ଫୁଟିଲା ପରେ କଲର୍ ଦେଖନ୍ତୁ ଲାଲ କଲର୍ ହେଇଯିବ। ଏଇଥିରେ ଆମେ ଆମର କଲରାକୁ ଦେଇଦେବା। ଗୋଟା କଲରା ଆମେ ଏଇଥିରେ ଦେଉଛେ। ସିଝେଇବା ଆମେ ୟାକୁ 50% ପାଖାପାଖି ସିଝେଇଦେବା। ତ ୟାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟେଇବା। ଆପଣ ଚାହିଁଲେ ସିମ୍ 3 ମିନିଟ୍ ହେଇଗଲାଣି। 3-4 ମିନିଟ୍ରେ କଲରା ବହୁତ ଭଲ ଭାବରେ ହେଇଯାଇଥାଏ। ଆଉ ମଝିରେ ମଝିରେ ଆପଣ ଏପଟ ସେପଟ ବି କରିପାରିବେ, ଯାହାଦ୍ୱାରା କି କଲରା ଭଲ ଭାବରେ ଚାରିପଟୁ ସିଝିବ। ଏ ଦେଖନ୍ତୁ, କଲରାର କଲର୍ ବି ଚେଞ୍ଜ ହେଇଗଲାଣି, ଟିକେ ୟେଲୋ କଲର୍ ଆସିଯାଇଛି। ଆଉ ତାକୁ ସେ ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ଫର୍କ କିମ୍ବା ଗୋଟେ ଚାକୁ ସାହାଯ୍ୟରେ ଆପଣ ଏମିତି ତାକୁ କଣା କରିକି ଦେଖିବେ, ବହୁତ ଇଜିରେ ତାହା ପଶିଯିବ। ପୁରାପୁରି କଲରା ନହେଲେ ବି 50% ଆମର ହେଇଗଲାଣି। ଆଉ ଯେତେବେଳେ ତାକୁ ଆମେ ଷ୍ଟଫିଂ ଭରିକି ଭାଜିବା ସେତେବେଳେ ବାକି ହେଇଯିବ। ତ ଏଠି ଆମର କଲରା ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି ମୁଁ। ବର୍ତ୍ତମାନ କଲରାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। କଲରା ଭିତରେ ଯଦି ପାଣି ଥିବ ତାକୁ ଆପଣ ବାହାର କରି ନେଇଯାଆନ୍ତୁ ଆଉ ଥଣ୍ଡା କରିବା ପାଇଁ ବାହାରେ ରଖିନିଅନ୍ତୁ। ଏବେ ଆମେ ପୁର ବନେଇବା। ତା ଭିତରେ ଯେଉଁ ଷ୍ଟଫିଂ ବନେଇବା ପାଇଁ ସେଥିପାଇଁ ତେଲ ଗରମ କରିବା। ସୋରିଷ ତେଲ ଆମେ 2-3 ଚାମଚ ନେଲେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ମୋ ପାଖରେ ଥିଲା, ତାକୁ ମୁଁ କାଟିକି ପକାଇଛି। ଆପଣ ଚାହିଁଲେ ଯଦି ମିଡ଼ିୟମ୍ ସାଇଜ୍ର ଅଛି ପିଆଜ ତାହେଲେ 2-3ଟା ପକାନ୍ତୁ। ପିଆଜ ଟିକେ ଅଧିକା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ପିଆଜରେ ହାଲକା ଟିକେ ଲୁଣ ପକାଇବେ, ଯାହାଦ୍ୱାରା କି ଆମର ପିଆଜଟା ଜଲ୍ଦି ଭାଜି ହେଇଯିବ। ତ ଏଠି ଆମର ପିଆଜ ଭାଜି ହେଉଛି, ସେଇ ଭିତରେ ଆମେ 3ଟା ସିଝା ଆଳୁ ମୁଁ ନେଇଛି, ତାକୁ ଆମେ ଚକଟି ଦେବା ତା ଭିତରେ ପୁର ଦେବା ପାଇଁ। ତ ସେପଟେ ଆଳୁ ବି ଚକଟା ହେଉଥିବ ଆଉ ଏପଟେ ପିଆଜ ବି ହେଉଥିବ, ଦୁଇଟା ଯାକ କାମ ଏକା ସାଙ୍ଗରେ ହେଉଥିବ, ଟାଇମ୍ ବି ବହୁତ ସେଭ୍ ହେଇଯିବ। ସେଇ ଭିତରେ ଆମେ କ'ଣ କରିବା, ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇକି ତାକୁ ଆମେ ପିଆଜ ସାଙ୍ଗରେ କଷିଦେବା। ତ ଏଠି ମୁଁ ଗୋଟେ ଟମାଟୋ ନେଇଥିଲି ଟିକେ ମିଡ଼ିୟମ୍ ସାଇଜ୍ର।
ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଆଉ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଆପଣ ପକାଇବେ। ଏମିତିରେ ବି ଲଙ୍କା ଆମେ ବାଟିଥିଲେ ମସଲାରେ। ଏଠି ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ପକାଇଛି, ଯାହାଦ୍ୱାରା କି ତା'ର ଯେଉଁ ପୁରଟା ଟିକେ କଲର୍ ଆସିବ। ଏବେ ଆମେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ସୋରିଷ ବାଲା ମସଲା, ତାକୁ ଆମେ ଏଠି ଦେଇଦେଲେ। ଆମେ କଲରାର ମଞ୍ଜି, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ମିଶାଇକି ବାଟିଥିଲେ ଭଲ ଭାବରେ, ତ ତାକୁ ଆମେ ଏଠି ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛେ। ସୋରିଷ ତେଲରେ ଏଇ ଯେତେବେଳେ ବେସରଟା ଆମେ ଭାଜୁଛେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ୟାକୁ ଆପଣ ଏକଦମ ସ୍ଲୋ ଆଞ୍ଚରେ ନହେଲେ ମିଡ଼ିୟମ୍ ଆଞ୍ଚରେ କଷନ୍ତୁ, ଯେମିତିକି ତଳେ ଲାଗିଯିବନି। ସେମିତି ଭଲ ଭାବରେ କଷିବା ପ୍ରଥମେ। ବହୁତ ବଢ଼ିଆ ବାସ୍ନା ଆସୁଛି। ଏକଦମ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପୁରଟା ପାଣିଆ ହେଇଯିବ। ମସଲାକୁ କେବଳ କଷିବା ପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଉଛେ। ତ ଦେଖନ୍ତୁ, ଏଠି ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ସିଝା ଆଳୁ ଯେଉଁ ଚକଟିକି ରଖିଥିଲେ, ତାକୁ ଆମେ ଏଇଠି ମିଶାଇ ଦେଲେ। ଲୁଣ ବି ପକାଇ ନେବା, ଲୁଣ ଆମେ ପକାଇନେ ଜମା ବି। ତ ଲୁଣ ଆମେ ମସଲା ପାଇଁ ଯେତିକି ଦରକାର ଆପଣଙ୍କ ଟେଷ୍ଟ ଅନୁସାରେ ସେମିତି ପକାଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଏଥିରେ ଖୁବ୍ ସାରା ଧନିଆ ପତ୍ର ପକାନ୍ତୁ, ଆହୁରି ଟେଷ୍ଟ ଲାଗିଥାଏ। ମୋ ପାଖରେ ଧନିଆ ପତ୍ର ନାହିଁ ଆଉ ଏମିତିରେ ବି ଲକଡାଉନ୍ ଚାଲିଛି। ତ ଏଠି ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ କଷିଦେବା। ଏଇ ଦେଖନ୍ତୁ, ଗୋଟେ ମିନିଟ୍ ତାକୁ ଭଲ ଭାବରେ କଷିଲା ପରେ ଆମର ମସଲା ଏକଦମ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ମସଲାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁର ପ୍ରିପେୟାର ହେଇଗଲା ପରେ ଆମେ କଲରା ଭିତରେ ପୁରକୁ ଭରିବା। କଲରା ଆଉ ଭେଣ୍ଡି ଉଭୟ ଭିତରେ ଆମେ ପୁରକୁ ଭରିବା। ତ ଏ ଦେଖନ୍ତୁ, ପୁର ଆମର ରେଡ଼ି ଆଉ କଲରା ଆମର ସିଝିକି ରେଡ଼ି ହେଇକି ଅଛି। ଭେଣ୍ଡିକୁ ସିଝେଇବା ଜମା ଆବଶ୍ୟକ ନାହିଁ, ଏମିତିରେ ବି ଭେଣ୍ଡି ବହୁତ କଅଁଳ। ତ ଦେଖନ୍ତୁ, ଏଇଠି କଲରା ଭିତରେ ଆମେ ପୁରକୁ ଦେଇଦେବା। ଏପରିକା ପୁରା ଭର୍ତ୍ତି କରିକି ଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ଭରିଦେବା। ଆଉ କଲରାକୁ ବାନ୍ଧିବା ଦରକାର ନାହିଁ। ବେଳେବେଳେ ବହୁତ ଜଣ ଏମିତି ସୂତା ବାନ୍ଧନ୍ତି, କିନ୍ତୁ କିଛି ବି ଆବଶ୍ୟକ ନାହିଁ, ଏମିତି ତାକୁ ବନେଇବା ଆମେ। ଏପରିକା ଆମେ ସବୁ କଲରା ଭିତରେ ପୁରକୁ ଭରି ନେବା। ଭେଣ୍ଡି ଭିତରେ ବି ଆମେ ଭରିବା। କଲରା ଭିତରେ ପୁର ଭରିଗଲା ପରେ ବହୁତ ବଢ଼ିଆ ଦେଖାହେଉଛି। ତ ଏପରିକା ସବୁ କଲରାକୁ ଆମେ ଭରି ସାରିଲା ପରେ ଭେଣ୍ଡି ଭରିବା। ମୁଁ ଆପଣମାନଙ୍କୁ ଭେଣ୍ଡିଟା ଦେଖେଇ ଦେଉଛି କେମିତି ଭରିବେ। ଭେଣ୍ଡି ଭିତରେ ବି ଆମେ ପୁରକୁ ଏମିତି ଭରିବା। ଏପରିକା ଆମେ ସବୁ ଭେଣ୍ଡି ଆଉ କଲରା ଯାହା ବି ଆମେ ପରିବା ନେଇଛେ, ସେସବୁରେ ଆମେ ଆମର ମସଲା ଭରି ନେଲେ। ଆଉ ଏଇ ମସଲା ଯଦି ଆପଣଙ୍କର ଟିକେ ବଳି ଯାଇଛି, ତାହେଲେ ଆପଣ ସେମିତି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ଏଇ ମସଲା। ଏବେ ଚାଲନ୍ତୁ ଏସବୁକୁ ଭାଜିବା। ସେଥିପାଇଁ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ତେଲ ଦେବା, ଛାଣିବାନି, ଆମେ ତାକୁ ସାଲୋ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ ଆମେ କଲରାକୁ, ଆମର ଯେଉଁ ପୁରଦିଆ କଲରା, ଏଥିରେ ଆମେ ନେଇଗଲେ। ତ ଏଇଟା ଟିକେ ବଡ଼ ପ୍ୟାନ୍ଟା, ସେଥିପାଇଁ ମୁଁ 4ଟା କଲରା ଏକା ସାଙ୍ଗରେ ନେଲି। ଭେଣ୍ଡି ଏଥିରେ ଧରିବନି। ଯଦି ଆପଣଙ୍କର ବଡ଼ ତାୱା, ତାହେଲେ ଆପଣ ଭେଣ୍ଡି ବି ଏଥିରେ ନେଇପାରିବେ। ତ ଏବେ ଆମେ କ'ଣ କରିବା, ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭାଜୁଛେ। ଏକଦମ ସ୍ଲୋ ଫ୍ଲେମ୍ କରିବେନି, ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ଆପଣ ଭାଜନ୍ତୁ। ଆଉ ମଝିରେ ମଝିରେ ଆପଣ ଚାହିଁଲେ ତାକୁ ଘୋଡ଼େଇ ପାରିବେ। ଏହିପରିକା ଆମେ ତା'ର ଯେଉଁ ଡେମ୍ଫଟା ରଖିଥିଲେ, ସେ ଡେମ୍ଫ ଦ୍ୱାରା ଆମେ ଏପଟ ସେପଟ କରିପାରିବା, ନହେଲେ ଆପଣ ଏମିତି ଚାମଚ ସାହାଯ୍ୟରେ ମଧ୍ୟ ଏପଟ ସେପଟ କରିପାରିବେ। ୟାକୁ ଆପଣ ବୁଲେଇ ବୁଲେଇକି ଭଲ ଭାବରେ ଭାଜିବେ।
କଲରାର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ଗଡ଼େଇ ଗଡ଼େଇ ଏପଟ ସେପଟ କରିକି ଭାଜି ନିଅନ୍ତୁ। କଲରାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି, ଚାରିପଟୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏମିତି ହେବା ଦରକାର, ଯାହାଦ୍ୱାରା କି କଲରା ବହୁତ ଭଲ ଭାବରେ ଭାଜି ହେଇଥାଏ। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। କଲରା ହେଇଗଲାଣି ଆମର, ପୁରଦିଆ କଲରା ଏକଦମ ରେଡ଼ି, ବହୁତ ହି ଟେଷ୍ଟି ଦେଖାଯାଉଛି। ଆଉ ଟିକେ ଟିକେ ପୁର ଯେଉଁ ବାହାରି ଆସିଛି ସେଇଟା ଜମା ବି ଚିନ୍ତା କରିବେନି, ତାକୁ ଆପଣ କାଢ଼ି ନିଅନ୍ତୁ। ଏବେ ଆମେ କ'ଣ କରିବା, ସେଇ ସେମ୍ ତେଲରେ ଆମର ଭେଣ୍ଡିକୁ ଏଥିରେ ନେଇଯିବା। ଭେଣ୍ଡିକୁ ମଧ୍ୟ ଆମେ ଭାଜି ନେବା। ଭେଣ୍ଡି ଭାଜିବା ପାଇଁ ହାର୍ଡ଼ଲି 1ରୁ 2 ମିନିଟ୍ ଲାଗିଥାଏ, ଏକଦମ ଜଲ୍ଦି ହେଇଥାଏ। ଥରେ ଆପଣ ତାକୁ ଘୋଡ଼େଇ ନେବେ ନା, ତାହା ଜଲ୍ଦି ହେଇଯାଇଥାଏ। ଆଉ ତାକୁ ଏକଦମ ହାଲକା ଭାବରେ ଏପଟ ସେପଟ କରିନିଅନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ଭେଣ୍ଡି ତ ଜଲ୍ଦି ସିଝି ଯାଇଥାଏ। ତ ଏ ଦେଖନ୍ତୁ ଆମର ପୁରଦିଆ ଭେଣ୍ଡି, ପୁରଦିଆ କଲରା ଉଭୟ ରେଡ଼ି ହେଇଗଲା। ଭେଣ୍ଡିଟା ବି ହେଇଗଲାଣି ବହୁତ ଭଲ ଭାବରେ, କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ ନା କେତେ ସହଜ ଭାବରେ ଆମେ ଏଇ ଭଜାକୁ ବନେଇଲେ ବହୁତ ହି ଟେଷ୍ଟି ଦେଖାଯାଉଛି ନା? ଯେତିକି ସୁନ୍ଦର ସେତିକି ଟେଷ୍ଟି ମଧ୍ୟ। ଆଉ ସୋରିଷ ମସଲା ପୁରଦିଆ ଏଇ ଯେଉଁ ଭଜା ଗୁଡ଼ାକ ବହୁତ ଟେଷ୍ଟି। ୟାକୁ ଆପଣ ଦହି ଭାତ, ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ନିଶ୍ଚୟ ଖାଆନ୍ତୁ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରେ ଏଇ ରେସିପିଟାକୁ ସେୟାର କରନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର।